ଆତ୍ମବିଶ୍ୱାସ ନିଜ ଭିତରେ ଜନ୍ମେଇବା ନିଶ୍ଚୟ କାଠିକର ପାଠ। ଶିକ୍ଷିତ ମହିଳାଟେ ଜନ୍ମେଇ ବି ଦିଏ ବା ନିଜ ଭିତରେ ଆତ୍ମବିଶ୍ୱାସ ଖୋଜି ପାଏ ନିଜ ପରିବେଶ ପାଇଁ, କିନ୍ତୁ ଯିଏ ଗାଁରେ ବଢ଼ିଛି, ଯିଏ ଆଦିବାସୀ ମହିଳା, ଅନେକ କ୍ଷେତ୍ରରେ ସେମାନଙ୍କୁ ଜନ୍ମରୁ ମାଇଣ୍ଡରେ ଫିଡ୍ କରାହେଇଛି ଝିଅ ଜନ୍ମ ଚୁଲି ମୁଣ୍ଡକୁ।
ଝିଅ ଜନ୍ମ ଚୁଲି ମୁଣ୍ଡକୁ। ଆପଣ ଯେତେ ବଡ଼ ହେଲେ ବି ଆମେ ଚୁଲି ମୁଣ୍ଡକୁ, ମାନେ ଆମେ ଯେତେ ପାଠ ପଢ଼ିଥାଇ ଆମେ ନିଜେ ବି ରୋଷେଇ କରିବା, ସେ ତ କୁହାହେଇଛି ଚୁଲି ମୁଣ୍ଡକୁ। କିନ୍ତୁ ଆମେ ଯେଉଁ କହୁଛେ ଜେଣ୍ଡର ଇକ୍ୱାଲିଟି, ମହିଳା ପୁରୁଷ ଭିତରେ ସମାନତା ଆସିବା ଦରକାର। ଆମେ ଲଢ଼େଇ କରିବା, ସଂଘର୍ଷ କରିବା, ଆମେ ଆମର ମୌଳିକ ଅଧିକାରକୁ ଛିନ କରିକି ନେବା। ଆମେ ଆଗାମୀ ଦିନରେ ଯେଉଁ ନାରୀ ବନ୍ଦନ ଯୋଜନା, ସେଥିରେ 33% ପାର୍ଲାମେଣ୍ଟର ଅଧିକାର କରିବା। ଆମେ କେମିତି ଆମର ସଶକ୍ତିକରଣ, ସ୍ୱାବଲମ୍ବୀଶୀଳ, ନିଜ ଗୋଡ଼ରେ ନିଜେ ଠିଆ ହେବା, ନିଜକୁ ମାନେ ସ୍ୱାବଲମ୍ବୀଶୀଳ ସହିତ ସମାଜକୁ ଗୋଟେ ବାର୍ତ୍ତା ଦେବା ଯେ ନାରୀ ପାଖରେ ସେ ଶକ୍ତି ଅଛି, ନାରୀ ପାଖରେ ସେ ଉର୍ଜବାନ ଅଛି, ନାରୀ ତେଜିଆନ, ନାରୀ ହେଉଛି ସହିଷ୍ଣୁତାର ପାହାଡ଼, ନାରୀ ପାଖରେ ସେ ସବୁ କଥା ଅଛି। ନାରୀ ସେଠି ଭାଙ୍ଗି ପଡ଼ିବା ନାହିଁ, ଟଳି ପଡ଼ିବା ନାହିଁ। ଏବଂ ଗୋଟିଏ କଥା କହିମି, ବେଟା ବେଟି ଦୁହେଁ ସମାନ, ଝିଅ ପୁଅ ଦୁହେଁ ଜଣ ସମାନ। ଯେଉଁ ସମାନତା କଥା ଆସୁଛି, ଜେଣ୍ଡର ଇକ୍ୱାଲିଟି, ନାରୀ ପୁରୁଷ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ପରି।